ଯଦି ଗୁନ୍ଥି ଜାଣିଛନ୍ତି ଝାଲି, ତାହେଲେ ତ ଆହୁରି ଭଲ କଥା। ଏଇଭଳିଆ ଲମ୍ବା ଲମ୍ବା ଗୁଡ଼ା ଉଠେଇବେ, ଝାଡ଼ୁ କରିବା ପାଇଁ ଭଲ ହେବ।
ସେ ଝାଡ଼ୁଟା ଦେଖାଅ।
ଏଇଟା ଜଏଣ୍ଟ ଏଇ ପ୍ରକାର ଭାଙ୍ଗି ନେବ। ତାପରେ ଏଇଟା
ନମସ୍କାର, ମୁଁ ସୁରେନ୍ଦ୍ର, ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଗୋଟିଏ ଆପଣମାନଙ୍କର ନିହାତି ଜରୁରୀ ଆପଣମାନଙ୍କର ଘରେ ସେଇ ଜିନିଷ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା କେଉଁ ଜିନିଷ, ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଆଉ ୟାଙ୍କୁ ତ ଚିହ୍ନିଛନ୍ତି।
ନମସ୍କାର।
ୟାଙ୍କ ବିଷୟରେ ମୁଁ ଆଉ କ'ଣ କହିବି? ତ ଚାଲନ୍ତୁ ସେ ଜିନିଷ ଆଣିବା ପାଇଁ ଯିବା। ତ ସେ ଜାଗା ପାଖାପାଖି ଆମେ ପହଞ୍ଚି ଆସିଲୁଣି। ଆଉ ଚାରି ସାଇଡ଼ରେ ଦେଖିପାରୁଥିବେ ଧାନ କ୍ଷେତ ସବୁ ଅଛି। ଏଇଗୁଡ଼ା ହେଲା ଆଜ୍ଞା ସେ ଜରୁରୀ ଜିନିଷ ଆପଣମାନଙ୍କର, ବିଶେଷ କରି ଝିଅମାନଙ୍କର ଜରୁରୀ ଜିନିଷ। ମୁଁ ବି ଟିକେ ଉଠେଇ ସାହାଯ୍ୟ କରିବି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମେ ବର୍ତ୍ତମାନ ଇଏ ଘାସ କୁହନ୍ତୁ କି ବାଢ଼ୁଣି କୁହନ୍ତୁ, ଏଗୁଡ଼ା ଆପଣମାନଙ୍କର ସବୁ ସମସ୍ତଙ୍କ ଘରେ କାମରେ ଲାଗେ।
ଲମ୍ବା ଲମ୍ବା
ଆଉ ମୁଁ ବି କିଛି ଉଠେଇ ସାହାଯ୍ୟ କରୁଛି। ଏଇଗୁଡ଼ା ଯଦି ଆପଣମାନେ ଉଠେଇଥିବେ, ଆପଣମାନଙ୍କର ଗାଁ ମାନଙ୍କର ଯଦି ଅଛି, ଆପଣମାନଙ୍କର ଗୋଟିଏ ବର୍ଷର ଝାଡ଼ୁ କିମ୍ବା 2 ବର୍ଷ ବି ଚାଲିଯିବ। ଆଉ ଆମେ ବି ପ୍ରତ୍ୟେକ ବର୍ଷ ଉଠଉ, କିନ୍ତୁ ଏ ବର୍ଷ ଉଠେଇ ନଥିଲୁ, ଆଜି ସମୟ ମିଳିଲା। ତେଣୁକରି ଆଜି ଆପଣମାନେ ବି ଦେଖିବେ, ଆପଣମାନଙ୍କର ଗାଁ ମାନଙ୍କର ଯଦି ଅଛି, ଉଠେଇକି ଆପଣମାନେ ବି ବନେଇବେ। ଆମେ ଯେଉଁ ପ୍ରୋସେସରେ ବନେଇବୁ ସେଇଭଳିଆ ବନେଇବେ। ଯେ ଆପଣମାନଙ୍କର ଯଦି ଗୁନ୍ଥି ଜାଣିଛନ୍ତି ଝାଲି, ତାହେଲେ ତ ଆହୁରି ଭଲ କଥା। ଏଇଭଳିଆ ଲମ୍ବା ଲମ୍ବା ଗୁଡ଼ା ଉଠେଇବେ, ଝାଡ଼ୁ କରିବା ପାଇଁ ଭଲ ହେବ। ଛୋଟ ଛୋଟ ଗୁଡ଼ା ଉଠେଇବେ ନାହିଁ, ଯେମିତି ଲମ୍ବା ଲମ୍ବା ଥିବ ବାଛି କରି ସେଇଗୁଡ଼ା ଉଠେଇବେ।
ଦେଖିପାରୁଥିବେ ମୁଁ କେମିତି ବଡ଼ ବଡ଼ ଗୁଡ଼ାକ ଉଠଉଛି। ଏହାକୁ ମେହନତ ଟିକେ କରତେ ପଡ଼ବ। ଏଇଟା ସାଙ୍ଗେ ସାଙ୍ଗେ ବାଢ଼ୁଣି ହେବ ନାହିଁ, କିଛି ଶୁଖେଇତେ ପଡ଼ବ। ଏଗୁଡ଼ାକୁ ନେଇକରି ଶୁଖେଇ ସାରିଲା ପରେ ବାଢ଼ୁଣି ହେବ। ଘାସ ଫାସ ଏଇ ଯେଉଁ ଘାସ ଗଛ ଗୁଡ଼ାକ ଅଛି, ସେଗୁଡ଼ାକୁ ବାଛିତେ ପଡ଼ବ। ତୁମର ଅଲଗା ରଖ।
ମୋର ଗୁଡ଼ା ମିଶେଇଲେ ନାହିଁ, କାରଣ ମୋର ଟିକେ ଛୋଟ ହେଉଛି ପ୍ରାୟ। ତାଙ୍କର ଅଲଗା ଉଠେଇଛନ୍ତି, ତାଙ୍କର ଅଲଗା କରିବେ। ମୋର ଗୁଡ଼ା ଆପଣମାନେ ନେଇଯିବେ।
ହୁଁ, ଦେଇଦବ ତବେ।
ହୁଁ, ଦେଇଦେବି, ମୁଁ ଦେଇଦେବି। ଆଉ ତୁମର ଯଦି କାମରେ ଲାଗିବ ନାହିଁ, ମୋର ଗୁଡ଼ା ସାନ ହେଉଛି ଯଦି, ଆଉ ସେମାନଙ୍କୁ ହେଲେ ଦେଇଦେବି। ସେମାନେ ବି ତ କାମରେ ଲଗେଇବେ ନା ନାହିଁ? ପ୍ରାୟତଃ ସମସ୍ତଙ୍କର ଘରେ ଜିନିଷ କାମରେ ଲାଗେ।
ନାଇଁ, ତୁମର ଗା ଜୋବ୍ରା ଅଛି ଦେଖି, ମୋର ଗା ଜୋବ୍ରା ନାହିଁ ବୋଲି ଅଲଗା ରଖିଥବ କହୁଛି ନା।
ହଉ, ଠିକ ଅଛି। ବନ୍ଦ କରିଦିଅ ଟିକେ। ଏଇନା ଉଠା, ମୋର କୁଣ୍ଡ।
ହୁଁ, ନା କୁଣ୍ଡଉଛି।
ବହୁତ ଉଠେଇଦେଲି ମୁଁ, ବର୍ତ୍ତମାନ ତାଙ୍କର ପାଳି। ତ ଏଇ ଦେଖିପାରୁଥିବେ ବାଡୁଣି ଘାସ।
ଆପଣମାନଙ୍କର ଆଡ଼େ ଅଛି କି ନାହିଁ? ଥିବ ବଡ଼ ବଡ଼ ଆଡ଼ି, ଯେଉଁକି ଧାନ ବିଲର ଆଡ଼ିରେ କିମ୍ବା ନଦୀ ସେ କାନ୍ଥି ସାଇଡ଼୍ରେ ଏଗୁଡ଼ାକ ବଢ଼ିଥାଏ। ଛେଳିମାନେ ବି କମ୍ ଖାଆନ୍ତି, ବଳଦ ବି ଖାଇଦିଅନ୍ତି, ଏତେ ଖାଆନ୍ତି ନାହିଁ, କମ୍ କମ୍ ଖାଆନ୍ତି। ତ କିଣି ରଖିଥାନ୍ତୁ ଏଇଗୁଡ଼ା। ଏଗୁଡ଼ାକୁ ନେଇକରି କିଛି ଗୋଟେ ଦିନ, ପ୍ରାୟ ଗୋଟେ ଦିନ ପାଖାପାଖି ନା?
2 ଦିନ
ଗୋଟେ ଦିନ କି 2 ଦିନ ପାଖାପାଖି ଶୁଖେଇତେ ପଡ଼ିବ। ତାପରେ ଗୁନ୍ଥା ବି କରେଇ ପାରନ୍ତି ଆପଣମାନଙ୍କର ପାଖରେ ଯଦି କେହି ଗୁନ୍ଥି ଜାଣିଛି। ଆଉ ଯଦି ଗୁନ୍ଥି ନ ଜାଣିଛି, ଅଲଗା ପ୍ରୋସେସ୍ ଆପଣମାନଙ୍କୁ ଆମେମାନେ ଦେଖେଇବୁ, ସେଇ ହିସାବରେ କଲେ ବି ହେବ। ଆଉ ସେଇ ହିସାବରେ କରିବା। ଆଉ ଏଇଗୁଡ଼ା ହେଲା ସେଇ ଘାସ, ଦେଖନ୍ତୁ ଅଣ୍ଟେ ଅଣ୍ଟେ ଲମ୍ବା ହେଇଛି, ଅଣ୍ଟେ ପାଖାପାଖି ଲମ୍ବା ହେଇଛି, ଦେଖିପାରୁଥିବେ। ଯେତେ ଲମ୍ବା ହେଇଥିବ ସେତେ ଭଲ ହୁଏ। ଆପଣମାନେ ତ ପ୍ରାୟତଃ ସେ ପାଲ ଝାଡ଼ୁ ବ୍ୟବହାର କରୁଥିବେ ଘରମାନଙ୍କରେ, ନହେଲେ ଫୁଲ ଝାଡ଼ୁ। ଏ ଝାଡ଼ୁରେ ବି ବହୁତ ବଢ଼ିଆ ହୁଏ। ଥରେ ଟ୍ରାଏ କରି ଦେଖିବେ, ଖୁବ୍ ସୁନ୍ଦର ହେବ। ଆଉ କେତେ ଦୁଇଟା ଖଣ୍ଡେ ହବ?
ହଁ, ତିନିଟା ଖଣ୍ଡେ ହବ।
ହଁ, ତିନିଟା ହବ ମାନେ ବି ଆଉ ତିନି ଚାରିଟାରେ ଉଠାଅ, କିଏ ନେଇଯିବେ ଆସିଲେ ନା କିସ କହୁଛ?
କିଛି ତ କହିବାର ନାହିଁ ଯେ।
ବାଢ଼ୁଣି କଟା ବି ହେଇଗଲା, ଆଉ କିଛି ଘାସ କାଟିକିନା ନିଆହଉଛି। ଛେଳି ଅଛନ୍ତି ଘରେ, ଛେଳି ପାଇଁ। ବର୍ତ୍ତମାନ ପହଞ୍ଚି ଆସିଲୁ ଘରକୁ। ଅଳ୍ପ ରାସ୍ତା ଯାଇଥିଲୁ, ପାଇଲୁ।
ରାସ୍ତା ନାହିଁ।
ଏଗୁଡ଼ାକ ବାଢ଼ୁଣି ଗୁଡ଼ାକ ଏବେ ଶୁଖେଇଦେବା। ଶୁଖେଇବେ ମ୍ୟାଡ଼ାମ ଆମର କେମିତି ଶୁଖାନ୍ତି। ଏଗୁଡ଼ାକ ତଳେ ରଖିଦେଉଛି ମୁଁ। କରୁଥିବେ, ଛେଳି ପାଇଁ ଘାସ ଆସିଛି ଛେଳିକୁ ତ ବର୍ତ୍ତମାନ ଶୁଖା ହେବ। ଝାଡ଼ୁକୁ ଦେଖିପାରୁଥିବେ ଖୋଲିଲେଣି, ତା ଭିତରେ ଘାସ ଫାସ କିସ ଥିବ ସେଗୁଡ଼ାକୁ ବାଛିଦେବା, ନିଟ୍ ଆଣ୍ଡ କ୍ଲିନ୍ କରିଦେବା ଘାସକୁ।
ବାଛି ନେଉଛି। ଇଏ ପାଚିଲା ପତ୍ର ଗୁଡ଼ାକ ଇଏ ବାଛିଦେଲେ।
ପାଚିଲା ନାଇଁ, ସେ ମୂଳ ପତ୍ର ଗୁଡ଼ା।
ମୂଳା ପତ୍ର ଗୁଡ଼ାକ ଛୋଟ ଛୋଟ ଅଛି, ଏଗୁଡ଼ାକ ବାଛିଦେବା। ବାଛି ସଫା କରି ଘାସ ଫାସ ଗୋଟେ ଦୁଇଟା ଥିବ, ସେଗୁଡ଼ାକୁ ବାଛିକି ରଖିଥିଲେ ଅତି ସୁନ୍ଦର ଶୀଘ୍ର ଗନ୍ଥି ବି ହେବ ବା।
ଦେଖ, ସେଇ ଜଏଣ୍ଟଟା ଦେଖ।
ଏଇଟା ଜଏଣ୍ଟ ଏଇ ପ୍ରକାର ଭାଙ୍ଗି ନେବ। ତାପରେ ଏଇଟା, ତାପରେ ଏଇଟା ଏମିତି ଭାଙ୍ଗିବା ହେଲେ ପୁଣି ଆଉ ଥରେ ଏଇଟା ଉଠେଇବା ଏମିତି କରି, ପୁଣି ଏଟାକୁ ଏମିତି କରିବା। ତାପରେ ଏଇଟା ପୁଣି ଉଠେଇବା, ପୁଣି ଏଇଟାକୁ ଉଠେଇବା, ପୁଣି ଏଇଟାକୁ ଇଏ କରିବା। ହେଲେ ଏଇଟା ଦେଖିପାରୁଥିବେ, ବେଣୀ ଟାଇପ୍ର ହେଲା।
ତଳକୁ କ'ଣଟା ଯିବ?
ଏଇଟା ତଳକୁ ଯିବ, ପୁଣି ଏଇଟା ଉପର, ଏଇଟା ଉପରଟା ତଳକୁ ଆସିବ ଏମିତି କରି।
ମାନେ ବେଣୀ ହେବ ଏକ ପ୍ରକାର।
ବେଣୀନି ହେବ। ତାପରେ ଏଇଟା ଏତିକି ଏଇଠିକି ଆସିବ, ତାପରେ ଏଇଟା ଏଇଠିକି ଯିବ।
ଚୁଟି ଥିଲା ବେଣୀ ଭଳିଆ ଫାଷ୍ଟ ହଉଛି।
ହଁ।
ଆଚ୍ଛା।
ତାପରେ ଏଇଟା।
କେତେ ବଡ଼ ବେଣୀ ହେବ ସେମିତି ହେଇ?
ଏତିକି ବଡ଼ ହବ।
ଆଚ୍ଛା, ତାପରେ?
ତାପରେ ଏଇଟା ଏଇଠିକି ଆସିବ।
ତଳକୁ କେମିତି ଓହ୍ଲୁଛି ସେଇଟା ଦେଖେଇବ?
ଏଇଟା ତଳକୁ ଆସିଲା, ଏଇଟା ଆମେ ଧରବା।
କିନ୍ତୁ ହଲେଇ ବୁଲିଲା ହାତଟା।
ଏଇଟା ତଳକୁ ଆସିଲା। ତାପରେ ଏଇଟା ଯେଉଁ ତିନିଟା ରହିଯାଇଛି, ଏଇଠି ଆମେ ସେଇ ଘାସ କିମ୍ବା ଚିରୁ ଦେଇକରି ଜଏଣ୍ଟ କରିବା।
ବାଢୁଣି ଗୁଡ଼ା ତାର ମାନେ।
ବାଢୁଣି ଘାସ।
କେତେଟା ଦେଉଛ ସେଗୁଡ଼ା? 3 ପିସ୍ କି 4 ପିସ୍, ବେଶୀ ନାହିଁ ନା?
3 ପିସ୍।
ସମାନ କରି ପୁରା ମିଡିଲ।
ଏଇପରି ପ୍ରୋସେସ୍। ଏଇ
ଚିରୁଟା ଯେତେ ବଡ଼ ଅଛି, ସେଟା ମିଡିଲରେ ରଖାଯିବ।
ପୁଣି ଏଇଟାକୁ ଏଇଠିକି ଆଣି ଆସିବା। ପୁଣି ଏଇଟାକୁ ଭାଙ୍ଗିଦେବା ଏଇପରି। ତାପରେ ଏଇଟାକୁ ଏଇପଟେ ନେଇଯିବା। ଏଇଟାକୁ ତଳକୁ ଓହ୍ଲେଇ ଦେବା।
ଦେଖୁଛନ୍ତି ତ କେମିତି କରୁଛନ୍ତି, ସେଇ ହିସାବରେ ଆପଣମାନେ କରିବେ।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ ବାଏ।